ଜିଲ୍ଲାର କୃଷି ଓ କୃଷକଙ୍କ ସମସ୍ୟା ସମାଧାନ ଦାବିରେ ଜିଲ୍ଲା କିଶାନ କଂଗ୍ରେସର ବିକ୍ଷୋଭ ପ୍ରଦର୍ଶନ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 16 ଦଫା ଦାବି ସମ୍ବଳିତ ସ୍ମାରକପତ୍ର ପ୍ରଦାନ। ଜିଲ୍ଲାର କୃଷି ଓ କୃଷକଙ୍କ ବିଭିନ୍ନ ସମସ୍ୟାର ଆଶୁ ସମାଧାନ ଦାବିରେ ଜିଲ୍ଲା କିଶାନ କଂଗ୍ରେସ ପକ୍ଷରୁ ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ପରିପ୍ରେକ୍ଷୀରେ ସଂଗଠନର ଜିଲ୍ଲା ସଭାପତି ଜୟନ୍ତ ମହାପାତ୍ରଙ୍କ ନେତୃତ୍ୱରେ ବହୁ ସଦସ୍ୟ ଏକ ଶୋଭାଯାତ୍ରାରେ ସହର ପରିକ୍ରମା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ସେଠାରେ ଆୟୋଜିତ ପ୍ରତିବାଦ କାର୍ଯ୍ୟକ୍ରମରେ ଓଡ଼ିଶା ପ୍ରଦେଶ କିଶାନ କଂଗ୍ରେସର ସାଧାରଣ ସମ୍ପାଦକ ଅରୁଣ ଜେନା ଯୋଗଦେଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ତ୍ରୁଟିପୂର୍ଣ୍ଣ କୃଷିନୀତିକୁ ତୀବ୍ର ସମାଲୋଚନା କରିଥିଲେ। ଚଳିତ ବର୍ଷ ବିଳମ୍ବରେ ମୌସୁମୀ ଆସିବା ଯୋଗୁଁ ବର୍ଷା ଅଭାବରେ ଚାଷ ଅନେକ ପରିମାଣରେ ନଷ୍ଟ ହୋଇଛି। ଅନ୍ୟପକ୍ଷରେ ଜୁଲାଇ 15 ତାରିଖଠାରୁ ଲଘୁଚାପ ଜନିତ ଲଗାଣ ବର୍ଷାରେ ବନ୍ୟା ଯୋଗୁଁ ତଳି ମଧ୍ୟ ପଚିଯାଇଛି। କୃଷି କାର୍ଯ୍ୟ ପାଇଁ ଠିକଣା ସମୟରେ ଉନ୍ନତ ବିହନ, ସାର, କୀଟନାଶକ ଔଷଧ, କୃଷି ଋଣ, ଫସଲ ବୀମା, ଜଳସେଚନ, କୃଷି ଯନ୍ତ୍ରପାତି, ବୈଷୟିକ ତାଲିମ ମିଳୁନାହିଁ। ଜିଲ୍ଲାର ଚାଷୀମାନେ ଚାଷ କାର୍ଯ୍ୟ ପାଇଁ ସରକାରଙ୍କଠାରୁ ଆବଶ୍ୟକ ପରିମାଣର ସହାୟତା ପାଇବାରୁ ବଞ୍ଚିତ ହେଉଥିବା ଶ୍ରୀ ଜେନା ଆରୋପ ଉଠାଇଛନ୍ତି।
ଓଡ଼ିଶା ପ୍ରଦେଶ କିଶାନ କଂଗ୍ରେସ କମିଟିର ଡାକରାରେ 30ଟି ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ 30 ଜିଲ୍ଲା ସଦର ମହକୁମାରେ ପ୍ରତିନିଧିମୂଳକ ଭାବେ କିଶାନ କଂଗ୍ରେସର ସାଥୀମାନେ ଆସି ଚାଷୀ ଓ ଚାଷର ସମସ୍ୟା, ଖରିଫ ଫସଲ ଆମଦାନୀର ସମସ୍ୟା, ଚାଷ କେମିତି ହୋଇପାରିବ ସେ ସମ୍ପର୍କରେ 15-16 ଦଫା ଦାବି ନେଇ ଆଜି ଜିଲ୍ଲାପାଳଙ୍କୁ ଆମେ ଦାବିପତ୍ର ଦେବା ପାଇଁ ଆସିଛୁ। ଆମର ମୁଖ୍ୟ ଦାବି ହେଉଛି, ଏ ବର୍ଷ ଅନିୟମିତ ମୌସୁମୀ ଯୋଗୁଁ ଯେଉଁ ତଳି ଗୁଡ଼ାକ ମରିଯାଇଛି ଏବଂ ହଠାତ୍ ବର୍ଷା ହେଲା, କିଛି ତଳି ମଧ୍ୟ ପଚିଗଲା, ସେ ତଳିର କ୍ଷତିପୂରଣ, ଇନପୁଟ୍ ସବସିଡି ଦିଆଯାଉ ଚାଷୀଙ୍କୁ, ସମସ୍ତ ବ୍ଲକରେ ଶୀତଳ ଭଣ୍ଡାର ପ୍ରତିଷ୍ଠା କରାଯାଉ, ଚାଷୀକୁ ତା ଫସଲର ଉପଯୁକ୍ତ ମୂଲ୍ୟ ପ୍ରଦାନ କରାଯାଉ ଏବଂ ବାଲେଶ୍ୱର ଜିଲ୍ଲା ନଦୀ ମାତୃକାର ଜିଲ୍ଲା, ବୁଢ଼ାବଳଙ୍ଗ, ସୋଣ, ଗଙ୍ଗାହାର, ସୁବର୍ଣ୍ଣରେଖା, କାଂସ, ବାଂଶ ଏ ଯେତେ ନଦୀ ଅଛି, ଏ ସମସ୍ତ ନଦୀରେ ଆବଶ୍ୟକ ମୁତାବକ ବ୍ୟାରେଜ ନିର୍ମାଣ କରି ଛୋଟ ବଡ଼ କେନାଲ ଦ୍ୱାରା ସମସ୍ତ ଜମିକୁ ଜଳସେଚନ ଦିଆଯାଉ, ଯୋଗାଇ ଦିଆଯାଉ ଇତ୍ୟାଦି ସମସ୍ତ ଦାବି ନେଇକି ଆଜି ଆମେ ଆସିଛୁ। ଆମର ପ୍ରିୟ ନେତା ରାହୁଲ ଗାନ୍ଧୀଙ୍କର ଆହ୍ୱାନ, ପିସିସି ସଭାପତି ଶରତ ପଟ୍ଟନାୟକଙ୍କର ଆହ୍ୱାନ ଏବଂ ଆମର ଅମିୟ ପଟ୍ଟନାୟକ ଯିଏ କିଷାନ କଂଗ୍ରେସ ରାଜ୍ୟ ସଭାପତି ଅଛନ୍ତି ସେଲ୍ରେ ଏବଂ ଆମର ପ୍ରିୟ ନେତା ନବଜ୍ୟୋତି ପଟ୍ଟନାୟକ, ସଞ୍ଜୁ ଭାଇ ଏବଂ ସମସ୍ତ କର୍ମୀମାନଙ୍କର ଆହ୍ୱାନ କ୍ରମେ ଆଜି ଆମେ କିଷାନ କଂଗ୍ରେସ ପ୍ରତିନିଧିମୂଳକ ଭାବେ ଆସିଛୁ। ଆମ ଦାବିକୁ ସରକାରଙ୍କର ଦୃଷ୍ଟିକୁ ଆଣିବେ ଏବଂ ଲୋକେ ନ୍ୟାୟ ପାଇବେ, ଚାଷୀ ତାର ହକ୍ ପାଇବ, ଏହି ହିଁ ଆଶା କରିକି ରହୁଛୁ।
ଚାଷୀଙ୍କୁ ବାରମ୍ବାର ଅଣଦେଖା ଯୋଗୁଁ ଚାଷ କାର୍ଯ୍ୟରେ ବହୁ ବାଧା ସୃଷ୍ଟି ହେବାକୁ ଯାଉଛି ବୋଲି କିଷାନ କଂଗ୍ରେସର ନେତାମାନେ ଆରୋପ ଉଠାଇଛନ୍ତି। ଚାଷୀମାନଙ୍କୁ ଆବଶ୍ୟକ ପରିମାଣର ଉନ୍ନତ ବିହନ ଯୋଗାଣରେ ଶତକଡ଼ା 75 ଭାଗ ରିହାତି, ବର୍ଷା ଅଭାବ ଓ ବନ୍ୟା ପାଣିରେ ନଷ୍ଟ ହୋଇଯାଇଥିବା ତଳି ଯୋଗୁଁ ନୀଳଗିରି, ରେମୁଣା, ଔପଦା, ଜଳେଶ୍ୱର, ବାଲିଆପାଳ, ସୋର, ବାହାନଗା, ସିମୁଳିଆ ଓ ସଦର ବ୍ଲକର ଚାଷୀମାନଙ୍କୁ ଇନପୁଟ ସବସିଡି ସହିତ କ୍ଷତିପୂରଣ ପ୍ରଦାନ, ଚାଷ କାର୍ଯ୍ୟ ପାଇଁ ଜଳସେଚନକୁ ସୁନିଶ୍ଚିତ କରିବା ସହ ଅଚଳ ଉଠା ଜଳସେଚନ ପଏଣ୍ଟଗୁଡ଼ିକୁ ତୁରନ୍ତ କାର୍ଯ୍ୟକ୍ଷମ, ଚାଷ କାର୍ଯ୍ୟ ପାଇଁ ମାଗଣା ବିଜୁଳି, ପ୍ରତି ବ୍ଲକ ସ୍ତରରେ ପନିପରିବା ଓ ଫଳଫୁଲ ସଂରକ୍ଷଣ ପାଇଁ ଶୀତଳ ଭଣ୍ଡାର ସ୍ଥାପନ ଏବଂ ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ଗୋଦାମ ଘର ନିର୍ମାଣ, ଜିଲ୍ଲାରେ ପ୍ରବାହିତ ବୁଢ଼ାବଳଙ୍ଗ, ଜଳକା, ସୋନ, ଗଙ୍ଗାହାର, ସୁବର୍ଣ୍ଣରେଖା ଓ କାଂସବାଂଶ ପ୍ରଭୃତି ନଦୀରେ ଆବଶ୍ୟକ ତଥା ଉପଯୁକ୍ତ ସ୍ଥାନରେ ବ୍ୟାରେଜ ନିର୍ମାଣ ସହ କେନାଲ ଦ୍ୱାରା ଚାଷ ଜମିକୁ ବ୍ୟାପକ ଜଳସେଚନର ସୁବନ୍ଦୋବସ୍ତ ପ୍ରଭୃତି ସମ୍ପର୍କରେ କିଷାନ କଂଗ୍ରେସ ନେତାମାନେ ଦାବି କରିଥିଲେ।
ମୁଖ୍ୟତଃ ଦାବି ଆମେ ନେଇଛୁ ଆଜି ଚାଷୀଙ୍କ ପାଇଁ। ଏଇ ଯେଉଁ ପ୍ରକାର ଚାଷର ମାନେ ଅଦିନିଆ ଯେଉଁ ବର୍ଷା ହେଲା ନାହିଁ, ତଳି ନଷ୍ଟ ହେଲା। ତାପରେ ହଠାତ୍ ବର୍ଷା ହେଲା ପରେ ବର୍ତ୍ତମାନ ତଳି ପଚି ଯାଇଛି। ସେ ବାବଦରେ ଆମେ ମାନ୍ୟବର ଜିଲ୍ଲାପାଳଙ୍କ ଦ୍ୱାରା ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦେବୁ ଏବଂ 16 ଦଫା ଦାବି ଅଛି। ଆମର ଦାବି ହେଲା ଯେ ପ୍ରତ୍ୟେକ ବ୍ଲକରେ ଗୋଟିଏ ଲେଖା ଶୀତଳ ଭଣ୍ଡାର ଖୋଲାଯାଉ ଏବଂ ଚାଷୀମାନଙ୍କୁ ଉପଯୁକ୍ତ କ୍ଷତିପୂରଣ ଦେବା ପାଇଁ ଆମେ ଆଜି ଏ ଦାବିପତ୍ର ନେଇ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଆଜି ଆମେ ଦାବିପତ୍ର ଦେବା ପାଇଁ ଆସିଛୁ।
ଏ ସମ୍ପର୍କରେ ଜିଲ୍ଲା କିଷାନ କଂଗ୍ରେସ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 16 ଦଫା ଦାବି ସମ୍ବଳିତ ସ୍ମାରକପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। ଦାବିପତ୍ର ପ୍ରଦାନ ବେଳେ ଶ୍ରୀ ଜେନାଙ୍କ ସହିତ ଓଡ଼ିଶା ପ୍ରଦେଶ କିଷାନ କଂଗ୍ରେସ ଉପସଭାପତି ଯଶୋଦାନନ୍ଦନ ସିଂ, ଜିଲ୍ଲା ସଭାପତି ଶ୍ରୀ ମହାପାତ୍ର, ଜିଲ୍ଲା ଯୁବ କଂଗ୍ରେସ ସଭାପତି ରଞ୍ଜନ ଦାସ, ଜିଲ୍ଲା ମହିଳା କଂଗ୍ରେସ ସଭାନେତ୍ରୀ ପ୍ରଜ୍ଞା ପାରମିତା ବିଶ୍ୱାଳ, ସୁଧାଂଶୁ ଶେଖର ଜେନା, ବିଧାନ ଚନ୍ଦ୍ର ରାୟ, ସୁରଜିତ କୁମାର ପଥାଳ, ଶ୍ରୀଧର ବେହେରା, ମନୋରଞ୍ଜନ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ।